ପିଏମ୍ କିଷାନ ଯୋଜନାର 14ତମ କିସ୍ତି କେବେ ଆସିବ ଜାଣନ୍ତୁ। ପିଏମ୍ କିଷାନ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ଯାହା ଦେଶର ସମସ୍ତ ଚାଷୀଙ୍କ ପାଇଁ ଅଟେ। ଏହା କୃଷି ଏବଂ ସହଯୋଗୀ କାର୍ଯ୍ୟକଳାପକୁ ସମର୍ଥନ କରିବା ସହିତ ଘରୋଇ ଏବଂ ଆର୍ଥିକ ଆବଶ୍ୟକତା ପୂରଣ କରିଥାଏ। ସରକାର ମଇ 20ରୁ ଜୁଲାଇ 2023 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ସ୍କିମ୍ର 14ତମ କିସ୍ତି ଦେଇପାରନ୍ତି। ତେବେ ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ପିଏମ୍ କିଷାନ ଯୋଜନା ଅନୁଯାୟୀ ସମସ୍ତ ଚାଷୀଙ୍କ ପରିବାରକୁ ବାର୍ଷିକ କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଉଛି। ଫେବୃଆରୀ 27, 2023ରେ ସରକାର ଏହି ଯୋଜନା 13ତମ କିସ୍ତି ପ୍ରଦାନ କରିଥିଲେ। ଆପଣ 14ତମ କିସ୍ତି ପାଇଁ କିପରି ଅନଲାଇନରେ ଆବେଦନ କରିବେ ଜାଣନ୍ତୁ। ଏହିପରି ଚକ୍ କିଷାନ କିସ୍ତି ଯାଞ୍ଚ କରନ୍ତୁ। pmkisan.gov.in official ୱେବସାଇଟକୁ ଯାଆନ୍ତୁ। ଫାର୍ମର କୋଣକୁ ଯାଆନ୍ତୁ। ନୂତନ କୃଷକ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ କ୍ୟାପଚା ପୂରଣ କରନ୍ତୁ। ବିବରଣୀ ପ୍ରବେଶ କରନ୍ତୁ ଏବଂ ହଁ ଉପରେ କ୍ଲିକ୍ କରନ୍ତୁ। ପିଏମ୍ କିଷାନ ଆବେଦନ ଫର୍ମ 2023ରେ ପଚରାଯାଇଥିବା ସୂଚନା ପୂରଣ କରନ୍ତୁ। ଏହାକୁ ସଂରକ୍ଷଣ କରନ୍ତୁ ଏବଂ ଭବିଷ୍ୟତର ସନ୍ଦର୍ଭ ପାଇଁ ଏକ ପ୍ରିଣ୍ଟ ଆଉଟ୍ ନିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାହିଁକି ଆରମ୍ଭ ହେଲା? ପିଏମ୍ କିଷାନ ହେଉଛି ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା, ଯାହା କୃଷକ ତଥା ସହଯୋଗୀ କାର୍ଯ୍ୟକଳାପ ତଥା ଘରର ଆବଶ୍ୟକତା ସହିତ ଜଡ଼ିତ ବିଭିନ୍ନ ଇନପୁଟ କ୍ରୟ ପାଇଁ କୃଷକମାନଙ୍କୁ ପାଣ୍ଠି ଯୋଗାଇଥାଏ। ଏହି ଯୋଜନାର ଅଧୀନରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଟଙ୍କା ଦେବାର ସମ୍ପୂର୍ଣ୍ଣ ଦାୟିତ୍ୱ ସରକାର ବହନ କରିବେ। ସମସ୍ତ ଜମି ମାଲିକ କୃଷକ ପରିବାର, ଯେଉଁମାନେ ନାମରେ କୃଷି ଜମି ଅଛି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ଅଟନ୍ତି। ଯୋଗ୍ୟ କୃଷକମାନେ ଏହି ପଦକ୍ଷେପ ଗୁଡ଼ିକ ଦ୍ୱାରା ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଯାଞ୍ଚ କରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ।